ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା। ଭାଇମାନେ, ଆଜି ସରକାର ଗୋଟିଏ ଯୋଜନା କରିଛନ୍ତି। ଯୋଜନାଟି ହେଉଛି ଲଲିପପ୍ ବି ନୁହେଁ, ଗୋଟେ କାଠି ଚକୋଲେଟ୍ରେ ଯେମିତି ଲଲିପପ୍ଟା ଲାଗିଥାଏ, ଚୁଚୁମିଲେ ସରିଗଲା ପରେ ଫୋପାଡ଼ି ଦିଆଯାଏ। ଇଏ ତ ହଁ, ଇଲେକ୍ସନ୍ ପାଇଁ କିଛି ଯୋଜନା କରିଛନ୍ତି। କ'ଣ ନା, ଚା ପିଇଲେ ଡ୍ରାଇଭରର ନିଦ ଭାଙ୍ଗିଯିବ, ସେମାନଙ୍କ ରୋଡ଼ ଆକ୍ସିଡେଣ୍ଟରେ କମିଯିବ। ଯେତେବେଳେ ଡ୍ରାଇଭର ଜଣେ ଶୋଇବା ପାଇଁ କାହିଁକି ଯାଉଛି, ଆପଣମାନଙ୍କୁ ତ ଆମେ ଜଣାଇଥିଲୁ, ଗୋଟିଏ ରେଷ୍ଟରୁମ୍ କରନ୍ତୁ। ଯଦି ଡ୍ରାଇଭର ଭାଇକି ନିଦ ଲାଗିବ, ରାସ୍ତା କଡ଼ରେ ରେଷ୍ଟରୁମ୍ ଥିଲେ ନିଶ୍ଚିତ ଭାବରେ ସେ ସୁରକ୍ଷିତ ଭାବରେ ଶୋଇପାରିବ। ସେ ବ୍ୟବସ୍ଥା କରିପାରିଲେ ନାହିଁ, କିନ୍ତୁ ଗୋଟେ ଚାହା ଯୋଜନା କରିଦେଲେ। କ'ଣ ନା, ହୋଟେଲ ବାଲାଙ୍କୁ ପୋଷିବା ପାଇଁ। ନା ମ୍ୟାଡ଼ାମ୍ କ'ଣ କହିଛନ୍ତି, ଟୁକୁନି ମ୍ୟାଡ଼ାମ୍, ନା ଆମେ ଚିହ୍ନଟ କରିବୁ ପ୍ରତ୍ୟେକ ଜାଗାରେ ହୋଟେଲ, ସେଠାରେ ଆମେ ଗୋଟିଏ ଚା ଦୋକାନ ଖୋଲିବୁ।